ଲଗାଣ ବର୍ଷାରେ ୫ ଜିଲ୍ଲାରେ ବର୍ତ୍ତମାନ ସ୍କୁଲ ବନ୍ଦ ଘୋଷଣା କରାଯାଇଛି। ଲଗାଣ ବର୍ଷାକୁ ଦୃଷ୍ଟିରେ ରଖି ୫ ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଉତ୍ତର ଓଡ଼ିଶାର ୪ ଜିଲ୍ଲା ସହିତ ସମ୍ବଲପୁରରେ ବି ଆଜି ସ୍କୁଲ ଛୁଟି ଘୋଷଣା କରାଯାଇଛି। ବାଲେଶ୍ବର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର ସହିତ ସମ୍ବଲପୁରରେ ବର୍ତ୍ତମାନ ସ୍କୁଲ ଛୁଟି ଘୋଷଣା କରାଯାଇଛି। ସବୁ ସରକାରୀ ଘରୋଇ ସ୍କୁଲ ସହ ଅଙ୍ଗନବାଡ଼ି କେନ୍ଦ୍ରରେ ମଧ୍ୟ ପାଠପଢ଼ା ସ୍ଥଗିତ ରହିଛି। ଲଗାଣ ବର୍ଷାକୁ ଦୃଷ୍ଟିରେ ରଖି ୫ ଜିଲ୍ଲାରେ ବର୍ତ୍ତମାନ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଉତ୍ତର ଓଡ଼ିଶାର ୪ ଜିଲ୍ଲା ସହିତ ସମ୍ବଲପୁରରେ ବି ଆଜି ସ୍କୁଲ ଛୁଟି ଘୋଷଣା କରାଯାଇଛି। ବାଲେଶ୍ବର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର ସହିତ ସମ୍ବଲପୁରରେ ମଧ୍ୟ ସ୍କୁଲ ଛୁଟି ଘୋଷଣା କରାଯାଇଛି। ସବୁ ସରକାରୀ ଘରୋଇ ସ୍କୁଲ ସହିତ ଅଙ୍ଗନବାଡ଼ି କେନ୍ଦ୍ରରେ ମଧ୍ୟ ବର୍ତ୍ତମାନ ପାଠପଢ଼ା ସ୍ଥଗିତ ରହିଛି। ଏ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି ଯେ ୫ ଜିଲ୍ଲାରେ ବର୍ତ୍ତମାନ ସ୍କୁଲ ଛୁଟି ଘୋଷଣା କରାଯାଇଛି, କାରଣ ଲଗାଣ ବର୍ଷାରେ ରାସ୍ତାଘାଟ ସବୁକିଛି ପାଣିରେ ବର୍ତ୍ତମାନ ଉବୁଟୁବୁ। ଘର ଭିତରେ ମଧ୍ୟ ପାଣି ପଶିଛି, ସ୍କୁଲରେ ମଧ୍ୟ ପାଣି ପଶିଛି, ବିଭିନ୍ନ ବ୍ଲକରେ ମଧ୍ୟ ପାଣି ପଶିଛି, ଯାହାଦ୍ୱାରା ବର୍ତ୍ତମାନ ୫ ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଉତ୍ତର ଓଡ଼ିଶାର ୪ ଜିଲ୍ଲା ସହିତ ସମ୍ବଲପୁରରେ ମଧ୍ୟ ଆଜି ସ୍କୁଲ ଛୁଟି ଘୋଷଣା କରିଛନ୍ତି ସରକାର।